ପାଣି ଏମିତି ଗରମ ହେଲା ପରେ ତା ଦେହରେ କିଛି ଲୁଣ, ଭାତ ନ ଲାଗିବା ପାଇଁ ରିଫାଇନ ତେଲ କିଛି ଆଡ୍ କରିଦେବେ। କିଛି ଗୋଟା ମସଲା ଆଡ୍ କରିବା। ଗୋଟା ମସଲା ଆଡ୍ କରିକି ଆକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ମୁଁ ଏଠି 300 ଗ୍ରାମର ଚାଉଳ ଆଡ୍ କରିଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଚାଉଳ ଆଡ୍ କରିପାରିବେ। ଆକୁ ଆମେ କଣ କରିବା, ଭଲସେ ଧୋଇଦବା। ଦେଖିପାରୁଥିବେ ଆମର ପାଣି ପୁରା ଭଲସେ ଫୁଟି ଯାଇଛି। ତା ଦେହରେ ଆମେ ଧୋଇକି ରଖିଥିବା ଚାଉଳକୁ ଆଡ୍ କରିବା। ଦେଖିପାରୁଥିବେ ଆପଣମାନେ, ଭାତ ହେଇ ଆସିଲାଣି। ଭାତକୁ ଏବେ ଆମେ ଗୋଟେ ଛାଙ୍କୁଣି ସାହାଯ୍ୟରେ ଛାଙ୍କିଦବା। କିଛି ପିଆଜ ନବା ଏମିତି କାଟିକି, ଆଉ କିଛି ଆଳୁ ମୁଁ ବିରିୟାନୀରେ ଆଡ୍ କରିବି, ତ ମୁଁ ଆଳୁ ଏମିତି 4ଟା ନେଇଛି ଏମିତି ଛେଲିକି, ଆଉ ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା। ଏମିତି ଆଳୁକୁ ଫୁଟେଇ ଦେବେ ଟିକେ ସ୍ପୁନରେ, କାରଣ ମସଲାର ଫ୍ଲେଭରଟା ଭିତରକୁ ଯିବ, ଟେଷ୍ଟ ଲାଗିବ। ମୁଁ ଚିକେନ ପାଇଁ ଆଡ୍ କରିଛି କାଶ୍ମୀର ଲଙ୍କାଗୁଣ୍ଡ, ଚିଲି ପାଉଡର, କାରଣ ଏଇଟା ମୁଁ ଲଙ୍କା ଆଡ୍ କରିଦେଇଛି, ସେଥିପାଇଁ ଟିକେ କମ୍ ନେଇଛି। ତ ଆପଣ ଯେମିତି ଚାହିଁବେ କ୍ୱାଣ୍ଟିଟି ସେମିତି ନେଇପାରିବେ। ଏଇଟା ହେଉଛି ଚିକେନ ମସଲା, ହଳଦୀ ଗୁଣ୍ଡ। ମୁଁ ଚିକେନ ହଳଦୀ ଆଡ୍ କରିଥିଲି, ସେଥିପାଇଁ କ୍ୱାଣ୍ଟିଟି କମେଇ ଦେଇଛି। ଗରମ ମସଲା, ବିରିୟାନୀ ମସଲା, ତା ସହିତ ମୁଁ ଗୋଲାପ ଜଳ ନେଇଛି, ଦୁଇଟା କଲର ନେଇଛି। ଆପଣମାନେ ଚାହିଁଲେ କଲର ଆଡ୍ କରିପାରିବେ, ନ ଚାହିଁଲେ ବି ସ୍କିପ୍ କରିଦେବେ। ଏଠି ବାଟିକି ରଖିଥିବା ଅଦା, ରସୁଣ, ଲଙ୍କା, ଜିରାର ପେଷ୍ଟ ନେଇଛି ଚିକେନ ପାଇଁ। କିଛି ତେଲ ନେଇଯିବେ ଏମିତି କଢ଼େଇରେ, ତାକୁ ଗରମ ହେବା ପାଇଁ ଛାଡ଼ିଦେବେ ଆପଣ। ଗରମ ହେଲା ପରେ ଆପଣ କାଟିକି ରଖିଥିବା ପିଆଜ କିଛି ଭାଜିଦେବେ, କାରଣ ବିରିୟାନୀରେ ଆଡ୍ କଲେ ଟେଷ୍ଟଟା ଭଲ ଲାଗେ। ତ ସେତିକି ଭାଜିଦେବେ ଅଳ୍ପ କିଛି ପିଆଜକୁ। ଦେଖିପାରୁଥିବେ ଏଇଠି ଆମର ପିଆଜଟା ପୁରା ବ୍ରାଉନ କଲର ହେଇଯାଇଛି। ତାକୁ ଆମେ ଏମିତି ଗୋଟେ ପ୍ଲେଟକୁ ବାହାର କରିଦବା। ସେ ପିଆଜ ଯୋଉ ତେଲରେ ଭାଜିଥିଲେ, ସେ ତେଲରେ ଟିକେ ତେଲ ଆଡ୍ କରିକି ଏମିତି ତେଲ ନେଇଯିବେ। ତେଲ ଯେତେବେଳେ ଗରମ ହବ, ତା ଦେହରେ ଚିକେନ ପାଇଁ କିଛି ଗରମ ମସଲା ଏମିତି ଛାଡ଼ିଦେବେ। ସରି, ଯେତେବେଳେ ଗରମ ମସଲାଟା ଟିକେ କଲର ହେଇ ଆସିବ, ତା ଦେହରେ 2ଟା ତେଜପତ୍ର ଆଡ୍ କରିଦେବେ। ମୁଁ ଏଇଠି କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ୍ କରିଦେଇଛି। ତାପରେ ଆପଣମାନେ ପିଆଜ ଆଡ୍ କରିବେ। ପିଆଜଟା ଟିକେ ଶୀଘ୍ର ସିଝିଯିବା ପାଇଁ ତା ଦେହରେ ଟିକେ ଲୁଣ ଆଡ୍ କରିଦେଇକି ତାକୁ ଭଲସେ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ଆମର ପିଆଜଟା ବ୍ରାଉନ କଲର ହେଇ ଆସିଛି। ତା ଦେହରେ ଆମେ ବାଟିକି ରଖିଥିବା ମସଲାକୁ ଆଡ୍ କରିଦେବା। ତାପରେ ଏଇଠି ରଖିଥିବା ସବୁ ମସଲାକୁ ଆଡ୍ କରିଦେବା। ଏବେ ମସଲାରେ ଆମେ କାଟିକି ରଖିଥିବା ଟମାଟୋକୁ ପକେଇବା, ତାକୁ ଭଲସେ ଗୋଳେଇ ଦେବା। ଯେତେବେଳେ ମସଲାଟା ତେଲ ଛାଡ଼ିବ, ସେତେବେଳେ ଆମେ ତା ଦେହରେ ଚିକେନ ଆଡ୍ କରିବା। ଦେଖନ୍ତୁ, ଆମର ମସଲା ତେଲ ଛାଡ଼ି ଦେଇଛି। ତ ସେଥିରେ ଆମେ ଆଡ୍ କରିଦେବା ମ୍ୟାରିନେଟ୍ କରିକି ରଖିଥିବା ଚିକେନ, ଆଉ ତା ସାଙ୍ଗରେ ଯୋଉ କାଟିକି ରଖିଥିବା ଆଳୁକୁ ବି ଆଡ୍ କରିଦେବା। ସିଝିବା ପାଇଁ ଟାଇମ ଲାଗିବ, ତ ସେଥିପାଇଁ ତାକୁ ଭଲସେ ଆମେ ଗୋଳେଇ ଦବା। ଆଡ୍ କରିକି ତାକୁ 15 ମିନିଟ୍ ଘୋଡେଇକି ଛାଡ଼ିଦବା ଭଲସେ ସିଝିବାକୁ। ଲୋ ଟୁ ହାଇ ଫ୍ଲେମରେ ରଖିକି ଆପଣମାନେ କରିବେ। ଦେଖିପାରୁଥିବେ ଆମର 15 ମିନିଟ୍ ହେଇଯାଇଛି। 15 ମିନିଟ୍ ପରେ ଏମିତି ଢାଙ୍କୁଣୀ ବାହାର କରିକି ଦେଖିବେ। ଦେଖନ୍ତୁ, ଚିକେନଟା ଆମର ଏମିତି ପାଣି ଛାଡ଼ିଛି। ଏମିତି ପାଣିଟା ମରିଲା ପର୍ଯ୍ୟନ୍ତ ତାକୁ ଏମିତି କଷିବେ ଆପଣ, ନହେଲେ ଟେଷ୍ଟ ଆସିବନି। ତ ଏମିତି ତାକୁ କଷିବେ ଭଲସେ, ମଝିରେ ମଝିରେ ହାଇ ଟୁ ଲୋ ଫ୍ଲେମରେ ରଖିକି। ଆଉ ଆ ଦେହରେ ଟିକେ ଆପଣ ପୋଦିନା ପତ୍ର 2ଟା ଆଡ୍ କରିଦେବେ, ଫ୍ଲେଭର ଭଲ ଆସିବ। ମୁଁ ଆଡ୍ କରୁଛି ପୋଦିନା ପତ୍ର, ଭଲ ଫ୍ଲେଭର ଆସିବାକୁ। ତ ଆକୁ ଆଡ୍ କରିଦେବେ। ତାପରେ ଆପଣ ଏମିତି ଢାଙ୍କୁଣୀ ଘୋଡ଼େଇ ଦେଇ ଛାଡ଼ିଦେବେ। ଦେଖିପାରୁଥିବେ ଆମର ଏ ଚିକେନର ପୁରା ପାଣି ଗୁଡ଼ା ମରିଯାଇଛି, ପୁରା ଚିକେନ ହେଇ ଆସିଲାଣି। ଆମେ ତା ଭିତରେ କଣ କରିବା ନା, ଗୋଟେ ଟବରେ ଭଲସେ ତେଲ ମାରିଦବା। ଦେଖିପାରୁଥିବେ ମୁଁ ଏଇଠି ଏଇ ଟପ୍ଟା ନେଇଯାଇଛି, ତା ଦେହରେ ମୁଁ କିଛି ରିଫାଇନ୍ ତେଲ ମାରିଦେବି, କାରଣ ଚିକେନ୍ ପକେଇଲେ ଯେମିତି ନ ଲାଗିବ ସାଇଡ଼୍ରେ, ଭାତ ଚିକେନ୍ କିଛି ବି ସାଇଡ଼୍ରେ ତଳେ କିଛି ବି ନ ଲାଗିବା ଦରକାର। ସେଥିପାଇଁ ଭଲସେ ଆମେ ତାକୁ ତେଲ ମାରିଦେବା। ତେଲ ମାରିଦେଲେ ଲାଗିବନି, ତ ଆମର ଭଲସେ ପ୍ରସ୍ତୁତ ହେଇଯିବ ବିରିୟାନୀଟା। ଏଇଠି ଆମେ ଆଡ଼୍ କରିଦେବା ଚିକେନ୍, ଅଳ୍ପ ଦେବା, ଭାତ ଉପରେ ବି ଅଳ୍ପ ଦେବା। ତ ଚିକେନ୍ ଆଡ଼୍ କରିକି ଆମେ ସ୍ପ୍ରେଡ୍ କରିଦେବା ତାକୁ ଭଲସେ ଟିକେ ଚାରିଆଡ଼େ।
ଦେନ୍ ତାପରେ ଏମିତି ଭାତ ଦେଇଦେବା, ଏମିତି ଖେଳେଇକି ଦେବେ ଆପଣ, ଯେମିତି ଫ୍ଲେଭରଟା ବି ସବୁଆଡ଼େ ହବ। ତ ଏମିତି ଭାତ ଦେଇଦେବେ। ଦେନ୍ ତା ଉପରେ ବି ଆପଣ ସେଇ ଚିକେନକୁ ପକେଇବେ, ଆଉ ଯେତିକି ରହିଥିବ ସେ ଚିକେନ ଗୁଡ଼ାକୁ ପକେଇଦେବେ। ଏମିତି ଆପଣ ପକେଇକି ଏମିତି ଟିକେ ସ୍ପ୍ରେଡ୍ ବି କରିଦେବେ। କଲା ପରେ ଆପଣ ସେଥିରେ ଆଉ ଯାହା ବି ଭାତ ଥିବ ସେଗୁଡ଼ା ସବୁ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏଇଠି ରଖିଥିବା କଲର୍, ରେଡ୍ କଲର୍ ଏଇଟା ମୁଁ ସେଇଟା ଆଡ଼୍ କରିଦେଉଛି। ଏମିତି କରିକି ଆଡ଼୍ କରିବେ। ଦେନ୍ ୟେଲୋ କଲର୍ ବି ସେମିତି ଆପଣମାନେ ଆଡ଼୍ କରିବେ, ଏମିତି ସ୍ପ୍ରେଡ୍ କରିକି ସବୁଆଡ଼େ। ଦେନ୍ ଆ ଉପରେ ଭାଜିକି ରଖିଥିବା ପିଆଜ, ଦେନ୍ କିଛି ଧଣିଆ ପତ୍ର ଆଉ 2-3ଟା ପୁଦିନା ପତ୍ର। ପୁଦିନା ପତ୍ରଟା ପକେଇଲେ ବହୁତ ଭଲ ଫ୍ଲେଭର ଆସେ, ତ ଆପଣମାନେ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ବନ୍ଦ କରିଦିଅ। ଟିକେ ଗୋଲାପ ଜଳ ବି ଆଡ଼୍ କରିବେ, ଭଲ ଫ୍ଲେଭର ଆସିବ। ଆଉ ଭଲସେ ଢାଙ୍କୁଣୀରେ ଘୋଡ଼େଇ ଦେବେ, ଯେମିତି କୋଉ ପଟରେ ବି ଏୟାର ଯେମିତି ପାସ୍ ନ କରିବ। ତାକୁ ଗ୍ୟାସରେ 5ରୁ 10 ମିନିଟ୍ ଦମ୍ ଦେବେ। ଦେଖନ୍ତୁ, ମୁଁ ଭଲସେ ତାୱାଟାକୁ ଗରମ କରିଦେଇଛି। ତାୱା ଉପରେ ଏଇ ସାଙ୍ଗେ ସେ ବିରିୟାନୀଟାକୁ ବସେଇଦବା। ଦେନ୍ ଆକୁ ଭଲସେ ଏୟାର ପାସ୍ ନ କରିବ ଯେମିତି, ସେଥିପାଇଁ ଆ ଉପରେ କିଛି ଓଜନ ଜିନିଷ ଦରକାର। ତ ମୋ ପାଖରେ କିଛି ନାହିଁ, ତ ମୁଁ ଇଟଲି ଛାଞ୍ଚରେ ପାଣି ବସେଇକି ତାକୁ ବସେଇଦେଲି, ଯେମିତି କୋଉ ପଟୁ ଏୟାର ନ ପାସ୍ କରିବ। ଦେନ୍ ଛାଡ଼ିଦେବି ତାକୁ 5ରୁ 10 ମିନିଟ୍। ବିରିୟାନୀ ଦମ୍ ନେଲା ଭିତରେ ମୁଁ ଏଇଠି ବନେଇ ଦଉଛି କଚୁମ୍ବର। କଚୁମ୍ବର ପାଇଁ ମୁଁ ନେଇଛି ଦହି। ଦହିରେ କିଛି ପାଣି ଆଡ଼୍ କରିବା ଆମେ। ଦେନ୍ ତାକୁ ଭଲସେ ଗୋଳେଇଦବା। ଭଲସେ ଦହିକି ଗୋଳେଇଲା ପରେ ତା ଦେହରେ ମୁଁ କିଛି ଲେମ୍ବୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନ ଚାହିଁଲେ ଆଡ଼୍ ନ କରିପାରିବେ, କିନ୍ତୁ ଲେମ୍ବୁର ଟେଷ୍ଟ ବହୁତ ଭଲ ଥାଏ। ତା ଦେହରେ ମୁଁ କାଟିକି ରଖିଛି ପିଆଜ ଏମିତି, ତାକୁ ବି ଆଡ଼୍ କରିଦେବେ ଆପଣମାନେ। ତା ଦେହରେ କାଟିକି ଛୋଟ ଛୋଟ କରି କାଟିକି ରଖିଥିବା ଲଙ୍କାକୁ ଆଡ଼୍ କରିଦେବେ ଆପଣ। ତା ଦେହରେ କିଛି ଧନିଆ ପତ୍ର ଆଉ କିଛି ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ନହେଲେ ଟେଷ୍ଟ ଆସିବନି, ତ କିଛି ଟେଷ୍ଟ ଆଣିବା ବ୍ଲାକ୍ ସଲ୍ଟ। ଆଉ ତା ଦେହରେ ଆପଣ ଆଡ଼୍ କରିଦେବେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ ଆପଣ। ଦେନ୍ ତାକୁ ଭଲସେ ଗୋଳେଇକି କିଛି ସମୟ ଫ୍ରିଜରେ ଷ୍ଟୋର। ଦେଖିପାରୁଥିବେ, ପ୍ରସ୍ତୁତ ହେଇଯାଇଛି ଆମର ଏବେ ଦମ୍ ବିରିୟାନୀ।